ଭସାଣି ବେଳେ ରାଗିଗଲେ କି ଗଜାନନ? ଡିଜେ ପାଇଁ ଜଳିଗଲେ ତିନି ତିନି ଜଣ ଯୁବକ। ଦର୍ଶକ ବନ୍ଧୁ, ବାଜୁଥିଲା ଡିଜେ, ନାଚୁଥିଲେ ସମସ୍ତେ। ଗୀତର ତାଳେ ତାଳେ ସମସ୍ତେ ଝୁମି ଉଠୁଥିବା ବେଳେ ହଠାତ୍ ଘଟିଗଲା ବଡ଼ ଅଘଟଣ। ଭସାଣି ବେଳେ ଡିଜେ ଗୀତରେ ସମସ୍ତେ ଏତେ ମସଗୁଲ ହୋଇଯାଇଥିଲେ ଯେ 11 କେଭି ତାର ଉପରେ କାହାର ବି ନଜର ନଥିଲା। ସମସ୍ତେ ଏହି ମୁହୂର୍ତ୍ତକୁ ମନେ ରଖିବା ପାଇଁ ଆଉ ଏ ସ୍ମୃତିକୁ ସାଉଁଟି ରଖିବା ପାଇଁ ମୋବାଇଲ ଖୋଲି ଭିଡିଓ କରୁଥିବା ବେଳେ ହଠାତ୍ ଘଟି ଯାଇଛି ବଡ଼ ଅଘଟଣ। ଆଉ ସେଇଠୁ ହିଁ ଛଟପଟ ହୋଇ ତଳେ ପଡ଼ିଗଲେ ଯୁବକ। ଏମିତିକି ଡିଜେ ଗାଡ଼ିର ଚାଳକ ବି ଆହତ ହୋଇଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଗଣେଶ ଭସାଣି ବେଳେ ଘଟି ଯାଇଛି ଅଘଟଣ। ଡିଜେ ଗାଡ଼ିରେ 11 କେଭି ତାର ଲାଗି ୩ ଜଣ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଜଣଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଖବର ମୁତାବିକ, ଗତକାଲି ବିଳମ୍ବିତ ରାତିରେ କୋଣାର୍କ ଏନ୍ଏସି ଅନ୍ତର୍ଗତ 5 ନମ୍ବର ୱାର୍ଡ ଡାଳିମ୍ବ ଗୋରଡ଼ି ରାସ୍ତାରେ ଗଣେଶ ଭସାଣି ଶୋଭାଯାତ୍ରା ବେଳେ ଡିଜେ ଗାଡ଼ି ଉପରେ ଜଣେ ଯୁବକ ମୋବାଇଲରେ ଭିଡିଓ ଉଠାଉଥିବା ବେଳେ ଉପରେ ଲାଗିଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ, ଯାହାଫଳରେ ତାଙ୍କୁ ଲାଗିଥିଲା ବିଦ୍ୟୁତ ଆଘାତ। କେବଳ ସେତିକି ନୁହେଁ, ଡିଜେ ଚାଳକ ସମେତ ୩ ଜଣ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ପ୍ରଥମେ କୋଣାର୍କ ପରେ ଗୋପକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଏବେ ଜଣଙ୍କର ଅବସ୍ଥା ଅତ୍ୟଧିକ ଗୁରୁତର ହେବାରୁ ଭୁବନେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଯୁବକ ହେଲେ କୋଣାର୍କ ଥାନା ଅଧୀନସ୍ଥ ବଗଳେଇ ଗାଁର ଚନ୍ଦ୍ରକାନ୍ତ ନାୟକ ଓ ଅନ୍ୟ ୨ ଜଣ ଡାଳିମ୍ବ ଗୋରଡ଼ି ଗାଁର ସିପୁ ଲେଙ୍କା, ବିଶ୍ୱଜିତ ରାଉତ। ସେପଟେ ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗୋପ୍ର ସଚିନଙ୍କ ସହିତ ନିମାପଡ଼ାରୁ ରଞ୍ଜନଙ୍କ report, Odisha Bhaskar.
G&T Gems Jewelry, lowest making charges with purity guarantee.